କରିଦେବୁ ରେ।
ମୁଇଁ କଣ ଗର୍ଭବତୀ ମହିଳା, ମୁଁ ବାନ୍ତି କରିବି, ବାନ୍ତି କରିବି?
ତୁଇ ତିକି ତିକିରି ହଉଛୁ।
ମୁଇଁ ଶାନ୍ତି କରିବି ବେ।
ତୁ କଣ ପରଶାନ୍ତି?
ସରେ।
ଓରେ।
ଟିକି।
ତୁ କିଏ?
ସରେ।
ଓରେ।
ଟିକି। ଆଜ୍ଞା, ହେଲେ ବଢିଆ, ନହେଲେ ବଢିଆ।
ତୋ ଘର କୋଉଠି?
ମୋ ଗାଁ ଯୁରାଗାଡ଼ିଆ।
ବେଶୀ ପାଣି ଅଛି ଆଉ।
ଆଉ ରେ, ମୋ ଶ୍ୱଶୁର ଘର କିରା ଗୋଟେ ବାଳ।
ଏଇ, ତୋ ଶ୍ୱଶୁର ଘର କୋଉଠି?
କିରା ବାଳ ଗୋଟେ, ଏଇ ଯୋଉ ପାଳ।
ଏଇ, ସନପାପୁଡ଼ି ବାଳ ନଉନାହାନ୍ତି ଆଉ।
ସୁଲେଇପାଳ।
ସୁଲେଇପାଳରେ କହିବୁ ନା ଆଉ।
ଏଇଟା ମୋର ସାଉ ଶାନ୍ତ ପଦାନ କୁଇ।
ସତେ?
ମୋର ପ୍ରିୟ ପ୍ରିୟ ପିତ୍ରିଆ ପିତ୍ରିଆ ସାର ମାନକୁ।
ବାଜଗିରି ତୋର।
ଏବଂ ମୋର ମା ସାନ୍ତାଣୀ ବୃନ୍ଦ କୁଇ।
ସତେ?
ଆଉ ଏଇଟା ମୋର ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସମାଜ ସଂଘର ବରିଷ୍ଠ ବିଚାରକ ଅଥା ମୋ ବୋବା ଲାଗିବା।
ଦ୍ୱାରିକା ସାର୍।
ଦ୍ୱାରିକା ସାର, ସାର ନମସ୍କାର ଆଜ୍ଞା।
କୋଟି କୋଟି ନମସ୍କାର।
ଏଇଟା ତମକୁ ଜ୍ୱର ହଉଛି ହୋ ସାଲୁଆ। ଆଜ୍ଞା ଶୁଣ ଶୁଣ ଶୁଣ, ଆପଣମାନେ ଯଦି ରାଜରାସ୍ତାରେ ଗାଡ଼ି ଚାଳନା କରୁଛନ୍ତି, ହେଲମେଟ ପିନ୍ଧିଥିବେ ଏବଂ ମୋବାଇଲ ଯନ୍ତ୍ର ବ୍ୟବହାର କରିବେ ନାହିଁ।
ଆଚ୍ଛା, ନହେଲେ?
ନିଜର ସୁରକ୍ଷା ଆଗ, ତାପରେ ଯାହା।
ତାପରେ କଣ?
ଘରେ ଯେତେ ବ୍ୟସ୍ତତା ଥାଉ, ଗାଡ଼ି ପୁରା ଧୀର ସୁସ୍ଥ। ସାର ଜାଣିଥିବେ, ଆମ ଦଣ୍ଡ ସଂସ୍କୃତିରୁ ଏବେ ଜଣେ କଳାକାରଙ୍କର ପୁଅ ଦେହ ତ୍ୟାଗ କଲେ। ବହୁତ ଦୁଃଖର ବିଷୟ ବାବା। ବାପ, ବୁଢା ବାପ ପୁଅର, ଭେଣ୍ଡିଆ ପୁଅର ଶବକୁ କାନ୍ଧ ଦଉଛି। କେଡ଼େ ଦୁଃଖ ଦିଅ ବିଷୟ ଇଏ।
କଣ କରିବ ତ ବାଭେଳ।
ମୁଇଁ ତ ବ୍ୟାସଦେବ ନାହିଁ, ନୀତି ଶିକ୍ଷା ଆପଣ ମାନଙ୍କୁ ଦେବି, ଏତିକି ଛୋଟିଆ କଥାଟା କହୁଛି। ଆଉ ଆଜ୍ଞା ମାନେ ଶୁଣ ଶୁଣ ଶୁଣ, ଏ ପରମହଂସପୁରରେ ଦଣ୍ଡ ପ୍ରତିଯୋଗିତା ହଉଛି ମା।
ତା ବେଳା
ଆପଣ ମାନେ କେ କେ ରେ?
କିଏ? ତମେ କିଏ କିଏ ହଉଛ?
ଆମେ ସୁଲେଇପାଳକୁ ଆଉ ଯୁରାଗାଡ଼ିଆ ହଉଛୁ।
ତମର ଆଗରୁ କେବେ ହେଇନି?
ନା।
ଆଜି ହବ।
ହଁ, ଆପଣ ମାନଙ୍କୁ ବିନୀତ ଅନୁରୋଧ, ଆପଣ ମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦୁଇ ଦଳର ଦଣ୍ଡ ପ୍ରତିଯୋଗିତାକୁ ଦେଖିବା ହେବେ। ହଁ। ଧନ୍ୟ ଆମ ଉତ୍କଳ ଦେଶ। ବହୁତ ଖୁସି ଲାଗିଲା, ଭାଇ ଆମର ଆଇଲେ, ଭାରତ ଦେଶ ଉପରେ କହିଲେ, ମୁଁ ଉତ୍କଳ ଦେଶ ଉପରେ କହିବି। ବାବାରେ, ସ୍ୱାଧୀନ ଭାରତ ପୂର୍ବରୁ ଆମ ଓଡ଼ିଶା ଥିଲା ଦେଶ। ଧନ୍ୟ ଆମ ଉତ୍କଳ ଦେଶ, ହେ ଜନ୍ମ ହୋଇଥିଲେ ଆଜ୍ଞା, ଜନ୍ମ ହୋଇଥିଲେ ସୁଭାଷ ବୋଷ, ଧନ୍ୟ ଆମ ଉତ୍କଳ ଦେଶ।
ହିଁ ଅବଶ୍ୟ, ଧନ୍ୟ ଆମ ଉତ୍କଳ ଦେଶ। କର୍ମବୀର ଗୌରୀ ଶଙ୍କର ରକ୍ଷା କଲେ ଭାଷା ଆମର। କର୍ମବୀର ଗୌରୀ ଶଙ୍କର ରକ୍ଷା କଲେ ଭାଷା ଆମର। ଓଡ଼ିଶା ମାଟିର ଗର୍ବ ଗୌରବ, ଓଡ଼ିଶା ମାଟିର ଗର୍ବ ଗୌରବ। ପୁରୀ ଜିଲ୍ଲାର, ପୁରୀ ଜିଲ୍ଲାର ଗୋପବନ୍ଧୁ ଦାସ, ଧନ୍ୟ ଆମ ଉତ୍କଳ ଦେଶ। ଢେଙ୍କାନାଳ ବାଜି ରାଉତ, ନବ ବାହେ ବ୍ରାହ୍ମଣୀ ରେତ। ଢେଙ୍କାନାଳ ବାଜି ରାଉତ, ନବ ବାହେ ବ୍ରାହ୍ମଣୀ ରେତ। ନ କରିଲା ପାର ଫରାସୀ ସରକାର, ନ କରିଲା ପାର ଫରାସୀ ସରକାର। ଜୀବନ ଦେଇଣ, ଜୀବନ ଦେଇଣ ରଖିଲେ ଯଶ, ଧନ୍ୟ ଆମ ଉତ୍କଳ ଦେଶ। ନବକୃଷ୍ଣ ସିଂ ଚୌଧୁରୀ ମାଳତୀ ତାଙ୍କ ମନହାରୀ। ନବକୃଷ୍ଣ ଶ୍ରୀ ଚୌଧୁରୀ ମାଳତୀ ତାଙ୍କ ମନହାରୀ। ଅନୁଗୋଳ ବଙ୍ଗ ଅନୁଗୋଳ ଖ୍ୟାତ, ଅନୁଗୋଳ ବଙ୍ଗ ଅନୁଗୁଳ ଖ୍ୟାତ। ପରେ ନମସ୍କାର, ନମସ୍କାର ମୋ ଗୁରୁଦେବ। ହେ ହେ ଗୁରୁ ବିନୟଙ୍କ, ହେ ଗୁରୁ ବିନୟଙ୍କ ସୁବ୍ରତ ଦାସ, ଧନ୍ୟ ଆମ ଉତ୍କଳ ଦେଶ। ହେ ଜନ୍ମ ହୋଇଥିଲେ ଭାରତ ମହାନ ହବା ପୂର୍ବରୁ ଆମ ଉତ୍କଳ ଦେଶ ମହାନ। ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ଉତ୍କଳର ମଣି। ହେ ଜନ୍ମ ହୋଇଥିଲେ ଆଜ୍ଞା, ଜନ୍ମ ହୋଇଥିଲେ ସୁଭାଷ ବୋଷ, ଧନ୍ୟ ଆମ ଉତ୍କଳ ଦେଶ।
କଣ କିରେ?
ହେ ବାବା ଅନନ୍ତା।
My name is not Ananta. My name is Chandraghanta. Sir ନମସ୍କାର ସାର୍।
ଠିକ ଅଛି ବାବା, ଆୟୁଷ୍ମାନ ଭବ।
ସାର୍ ନମସ୍କାର, ଭଲ ଅଛି? ନମସ୍କାର।
ହଁ ବାବା, ନିହାତି ଭଲ ଅଛି।
ଆଉ ଢେଙ୍କାନାଳ ଆସିଛନ୍ତି ମାନେ ଆମ କତିକୁ ଆସିଛନ୍ତି।
ହଁ ବାବା, ଟିକେ କାମ ଅଛି।
ଆଜ୍ଞା।
ବାବା, ଗାଁରେ ଗୋଟେ କାମ ଅଛି, ମା ମହାପାଟେଶ୍ୱରୀଙ୍କର ନବକଳେବର ଉତ୍ସବ ଚାଲିଛି।
ସାର୍, ସେ କଥା
ମା ମାନେ ପ୍ରସାଦ ସେବନ କରି ଅଳିଆ ଆବର୍ଜନା କରିଛନ୍ତି ରାସ୍ତାଘାଟ, ତାକୁ ସଫା କଲେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା, ସତରେ ଆପଣ ସତ କହୁଛନ୍ତି?
ହଁ ହଁ, ସତ କହୁଛି।
ସତରେ ସାର୍, ଆପଣ ସେ କଥା ଛାଡ଼ନ୍ତୁ, ମୁଁ ଆପଣଙ୍କ ବ୍ରାଣ୍ଡର ଗୋଟେ ମଗେଇଛି।
ହଁ ହଁ
ପିଇବା ସାର୍?
ବାବା, ଏତେ କାମ ଅଛି,
ଆଜ୍ଞା
ସାଙ୍ଗମାନେ ନିମନ୍ତ୍ରଣ ରଖିଲେ, ଗାଁ ନିମନ୍ତ୍ରଣ ରଖିଲେ, ପୁଅ ଚନ୍ଦ୍ରଘଣ୍ଟା ଆମ ଗାଁରେ ମା ମହାପାଟେଶ୍ୱରୀଙ୍କର ନବକଳେବର ଉତ୍ସବ ଚାଲିଛି, ଉଦ୍ଘାଟନୀ ଉତ୍ସବ, ସେ ଅବସରରେ ତମେ ଛୁଟି କରି ପଳେଇ ଆସିଲ।
ଆଜ୍ଞା ଆଜ୍ଞା
ଗାଁ କାମରେ ଟିକେ ସହଯୋଗ କରିବା କଥା, ତା ବଦଳରେ ବୋଧହୁଏ କୋଉ ସାଙ୍ଗ କହିଛନ୍ତି, ସାଙ୍ଗ ଏତେ ଦିନ ପରେ ବିଦେଶରୁ ଫେରିଲେ ଟିକେ ଖୁସି ମଜା ଉଦ୍ଦେଶ୍ୟରେ ଗୋଟେ ବ୍ରାଣ୍ଡ ନବାକୁ ପଡିବ।
ଆଜ୍ଞା। ସାର୍, ଯିଏ କହିଥିଲେ meet my friend, meet my friend, orange colour का पहना हुआ ना वो मेरा।
ହଁ ହଁ, ଠିକ ଅଛି ବାପା, ସିଏ କାମ ପର କଥା, ଏବେ କାମ କଲେ ଆମେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ମୁଇଁ ଆଜ୍ଞା ଆଉ କରବେ ନା, କରବେ ନା।
ନ କଲେ ତ ବାପା ଯେମିତି ହେଲେ ଗାଁ କଣ ଆମକୁ ଛାଡିବ?
ଆପଣଙ୍କର ବୋହୂ ଅଛନ୍ତି, କରିଦେବେ।
ହଁ, ଟିକେ ବୋହୂଙ୍କୁ ଡାକିବାକୁ ପଡିବ।
ସତେ କା?
ହଁ, ମୁଁ ଡାକିଲେ ଆଉ କଣ ଠିକ ହବ ବାପା, ଶୋଭା ପାଇବ?
ଓହୋ
ଟିକେ ପ୍ରାଚୀନ ଦଣ୍ଡଶୈଳୀରେ ଡାକିଲେ ଭଲ।
ଆଜ୍ଞା, ମୁଁ ଆପଣଙ୍କର ସବୁ ବୋହୂକୁ ଡାକିଦେବି। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘରେ ଯେତେ ପୂର୍ବରୁ ଥିଲେ ସମସ୍ତଙ୍କୁ ଡାକିଦେବି, ଯିଏ ଆଇଲା ଆଇଲା ଆଉ।
ଠିକ ଅଛି, ହଁ ହଁ, ଠିକ ଅଛି, ଧନ୍ୟବାଦ।
ହଉ ବଜା। ଆସମ ଧରଣୀ ରାଣୀଲ, ହେ ଆସମ ଧରଣୀ ରାଣୀ, ହେ ସଙ୍ଗରେ ଆଣିବୁ ପଗି ଭଉଣୀ, ମେରି ଭାସିଣୀ ମେରି ଭାସିଣୀ। ରୂପ ଭରୁ ଆମ ମେହେନ୍ଦ୍ରାଣୀ ମେରି ଭାସିଣୀ।
ସ୍ୱାମୀ ମୋର 6 ମାସ ହେଲା କୁଆଡେ ଯାଇକି ରହିଛି, ଦେଖା ନେଇକି ଦର୍ଶନ ନେଇ କହୁଛି କୁଆଡେ ଚାକିରି କରି ଯାଇଛି ବୋଲି।
ଆଲୋ ନାନୀ, ସିଏ ଯଦି ଆମ ସ୍ୱାମୀ ବୋଲି କହୁଛନ୍ତି, ଆମେ ଟିକେ ପଚାରିବ ଯିବା ଲୋ।
ବୋଲ। ସତ ଲୋ ମା। ହଁ ଲୋ ଝିଅ, ବିନା ପରିଚୟରେ କାହା ଘଇତା ନା କାହା ଘଇତା ଜଣେ କିଆ ଘଇତା।
ଆଲୋ ନାନୀ, ଯଦି ଆମ ପତି ହେଇଥିବ ଆମ ସାଙ୍ଗରେ ଧରିକି ଯିବା, ନହେଲେ କଣ କରିବା କହିଲୁ?
କି ଲାଗିଲା ମା?
ଇଏ ଯୋଉ ଢଙ୍ଗ ଧରିଚିନି କି, ୟାକୁ କିଳା ଦରକାର ହେଲା।
ସତ ଲୋ ଝିଅ। ହଁ, ଦେଖିବା ଦରକାର କି
ଚାଲ ଟିକେ।
ଆସି ପୁତ୍ର ନାମରେ ଗୋ, ଆସି ପୁତ୍ର ନାମରେ। ପତିତ ପାବନ ନୀଳାଞ୍ଚଳରେ, ପୁରୀ ଧାମରେ, ପୁରୀ ଧାମରେ। ପୂଜା ପାଏ ବିଷ୍ଣୁ ବିଧିରେ ଜାଣନ୍ତି ନରେ। ଆଉ କେଉଁ ଚଣ୍ଡାଳ ନାମରେ ଗୋ, କେଉଁ ଚଣ୍ଡାଳ ନାମରେ। ବଳରାମ ପୂଜା ଏକ ଧାମରେ, କେଉଁ ନାମରେ, କେଉଁ ଧାମରେ। ନିର୍ମଳ ପୁଛେ ଶାସ୍ତ୍ରରେ ଦେବ ସଭାରେ।
ଶୁଣ ମୋ ମନର ରାଣୀ ଲୋ, ଶୁଣ ମୋ ମନର ରାଣୀ। ଯାହା ପୁଛ କଲୁ ପୁରାଣ ବାଣୀ, ଦେବୀ ପ୍ରମାଣୀ ଶାସ୍ତ୍ର କାହାଣୀ। ଟିକେ ଶୁଣିବେ ପଣ୍ଡିତ ଶ୍ରେଣୀ, ଦେବୀ ପ୍ରମାଣୀ।
ଗଲ।
ଆଲେ ନାନୀ।
ସାହୁ କହିଲେ ତମେ ଅଣ୍ଡା ମାଇକିନା ଯୋଡ଼ା ଯାକ ତିନିଟା ଯାକ ଭଲ ଦେଖା ଯାଉଛ।
ହଁ।
କହିଲେ କିନ୍ତୁ କଳି ହେଟାରୁ ଟିକେ ଆମେ ଶୁଣି ତ।
ଆଲୋ ନାନୀ।
ଗଲା।
ସାର୍ କଣ କହିଲେ ଜାଣିଛୁ କି?
କିରା ଗଲା ମା?
କହିଲେ ଅନ୍ନପ୍ରାଶନ ଟିକେ କରି ହବ।
ସତରେ ଝିଅ?
ଭାଷା ଟିକେ ଅସଭ୍ୟ କରିବନି ଲୋ।
କିଛି ନାହିଁ ନା ମା।
ଚାଲ ଟିକେ ଦେଖି।
ଆଇଲୁ। ତୁଇ ଜାଣିନି ବାବୁ, କାମୁଡ଼ି ପକେଇବି। ହଁ। ଆଉ କଳି ଲାଗୁଆ ବି ବେକରେ। କଳି ଲାଗୁଆ ବି ବେକ। କୁକୁଡ଼ା ପରି ତ ମୋଡ଼ିବି ବେକା, କାହୁ କାଟୁକା, କାହୁ କାଟୁକା। କୋଉ ବୋପା ରଖିବ ଆଜି କହୁ କଟୁକା।
ଖୋଳ କଥା କୁହ ପାଖଲ। ତମ ସାତ ପୁରୁଷକୁ ଜୁହାର। ଗଲା ଚିଙ୍ଗଡି ମାଛ କେବେଠୁ କାମୁଡ଼ିଲାନି କିରେ? ଓହୋ, ମୋ ଚିଙ୍ଗରି, ମୋ ବାଙ୍ଗରି, ମୋ ସୁନ୍ଦରୀ, ଆଇଲୁ ଟିକେ, ତତେ ଦେବି ଚିରି ଫାରି। କିଲୋ ଖୋଳ କଥା କୁହ